ଭାରି ଦୁଃଖ ଲାଗୁଛି, ସାର୍ ଆମକୁ ଛାଡ଼ିକି ଚାଲିଯିବେ ସବୁଦିନ ପାଇଁ।
ବାଜୁଛି ବାଜା, ନାଚୁଛନ୍ତି ଛାତ୍ରଛାତ୍ରୀ। ପ୍ରିୟ ପ୍ରଧାନ ଶିକ୍ଷକଙ୍କୁ ନାଚି ନାଚି ବିଦ୍ୟାଳୟରୁ ବିଦାୟ ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରାମକୃଷ୍ଣପୁର ଅଞ୍ଚଳରେ ଥିବା କାଞ୍ଚନ କମଳା ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 38 ବର୍ଷ ଧରି ପିଲାଙ୍କୁ ଶିକ୍ଷାଦାନ ଦେଇ ଆସୁଥିଲେ ପ୍ରସନ୍ନ କୁମାର ଧଳ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଧଳଙ୍କୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ଭାବପୂର୍ଣ୍ଣ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି।
ମୁଁ ଏଇ ସାର୍ଙ୍କ କତିରୁ ପାଠ ପଢ଼ି ଯାଇଥିଲି। ମୋ ଦୁଇଟା ପୁଅ ବି ଏଇ ସାର୍ଙ୍କ କତିରୁ ପାଠ ପଢ଼ିକି ଆଜି ଯାଇଛନ୍ତି। ମ୍ୟାଟ୍ରିକ୍ ପାସ୍ କରିକି ବଡ଼ ପୁଅ BSc complete କରିସାରିଲାଣି, ସାନ ପୁଅ ହେଉଛି ଡିପ୍ଲୋମା କରୁଛି। ଏଇ ସାର୍ ମୋର, ଏଇ ଧଳ ସାର୍ଙ୍କ ପାଖରୁ। ଆମେ ଏଇ ଧଳ ସାର୍ଙ୍କ ଛାତ୍ର।
ଧଳ ସାର୍ କେମିତି ଲୋକ?
ବହୁତ ଭଦ୍ର ଆଉ ମାନେ ଦୟାଳୁ ଲୋକ। ପିଲାମାନଙ୍କ ସବୁ ଅଭାବ ସହ ସବୁ ସେ ଚିନ୍ତା କରନ୍ତି। କୌଣସି ସାର୍ ନାହାନ୍ତି ଆମ ସ୍କୁଲର ଏମିତିକି ଆମ ସ୍କୁଲ ଛଡ଼ା ଅନ୍ୟ କୌଣସି ସ୍କୁଲର ସାର୍ ନାହାନ୍ତି ଆମ ସ୍କୁଲର ସାର୍ଙ୍କ ଭଳି। ବହୁତ ସାର୍, ଆମ ସବୁ ସାର୍ ସମ୍ପୂର୍ଣ୍ଣ ଭଲ।
ଟିକେ ବୁଝି ଦିଅନ୍ତୁ, ମୁହଁ ବୁଝି ଦିଅନ୍ତୁ।
ଆମ ସାର୍ ବହୁତ ଭଲ।
ଆଜି ଯେଉଁ କାନ୍ଦୁଛନ୍ତି, ଆଜି ସାର୍ଙ୍କୁ ବିଦାୟ ଦେଖି କ'ଣ?
ମୋତେ ଭାରି ଦୁଃଖ ଲାଗୁଛି, ସାର୍ ଆମକୁ ଛାଡ଼ିକି ଚାଲିଯିବେ ସବୁଦିନ ପାଇଁ। ଆଜି ମୁଁ ଭାଷଣ ଶୁଣୁଥିଲି ସାର୍ଙ୍କର, କହିଲେ ମୁଁ 10th class ପରୀକ୍ଷା ସରିବା ପର୍ଯ୍ୟନ୍ତ ଆସିବି, କିନ୍ତୁ ଆମେ ଭାବୁଥିଲୁ ସାର୍ ସବୁଦିନ ପାଇଁ ଆସିବେ। ଏଇଟା ହିଁ ବଡ଼ ଦୁଃଖ ଲାଗୁଛି। ସାର୍ ଯଦି ସବୁଦିନ ଆସିବେ, ଆମେ ସାର୍ଙ୍କୁ ଦେଖିଲେ ବହୁତ ଖୁସି ଲାଗିବ।
ସାର୍ଙ୍କ ବିଷୟରେ ତ ଯାହା କହିଲେ ବି କମ୍ ପଡ଼ିବ, କିନ୍ତୁ ସାର୍ ଏତେ ସୁନ୍ଦର ପାଠ ପଢ଼ାନ୍ତି ଯେ ଯେଉଁ ଅକୁହା ପାଠ ପଢ଼ା ଛୁଆ ବି ପାଠ ଭଲ ପଢ଼ିବ। ଆଉ କେଉଁ ଛୁଆ ନାହିଁ ଯେ ଆମ ସ୍କୁଲରୁ ଫେଲ୍ ହେଇଯିବ। ସାର୍ ଯେଉଁଟା ପଢ଼େଇଥିବେ, ସାଙ୍ଗେ ସାଙ୍ଗେ ଆମର ମନେ ରହିଯାଏ। ସାର୍ ଯେଉଁଟା ମାନେ ଗଧ ଛୁଆ ବି ଏଇଟା ସାଙ୍ଗେ ସାଙ୍ଗେ ମନେ ରହିଯିବ। ସାର୍ ଏମିତି ମାନେ ସର୍ଟ ଉପାୟରେ ବୁଝେଇ ଦିଅନ୍ତି। ସାର୍ ତ ଆମ ପାଇଁ ଆଉ ଆସିପାରିବେନି, କାହିଁକି ନା ସାର୍ ଅବସର ନେଇ ଯାଇଛନ୍ତି। ଆଉ ସାର୍, ଆମର ଏତିକି ପ୍ରାର୍ଥନା ଯେ ସାର୍ ଆମ ପାଖକୁ ଏମିତି ଆସୁଥାନ୍ତୁ। ଆମେ 10th class exam ଦେବା ଯାଏ ଆମ ପାଠ ପଢ଼ା ଭଲ ହେବା ପାଇଁ ସାର୍ ଆସନ୍ତୁ। ଆଉ କିଛି କହିବେ?
ବହୁତ ଦୁଃଖ ଲାଗୁଛି ଆଉ ଦୁଃଖରେ ବି ଖୁସି ଅଛି, କାହିଁକିନା ସାର୍ଙ୍କ ଆଗରେ ହସିବାକୁ ପଡ଼ୁଛି, କାହିଁକିନା ସାର୍ ଆମକୁ ଦେଖିନେ ସାର୍ ବି ଦୁଃଖ ହେବେ। ସାର୍ଙ୍କ ଆଗରେ ହସିବାକୁ ପଡ଼ୁଛି। ଆଉ ସାର୍ ଯିବା ପାଇଁ ବି ତାଙ୍କ ପାଇଁ ଶୋଭାଯାତ୍ରା ହେଇଛି ଆଉ ବ୍ୟାଣ୍ଡ ପାର୍ଟି ବି ହେଇଛି। ଆଉ ସାର୍ ଭଲ ପଢ଼ାନ୍ତି ସମସ୍ତଙ୍କଠୁ ଆଉ ବାପା ମାଆଙ୍କଠୁ ବି ଅଧିକ ଭଲ ପାଆନ୍ତି।
ଏହି ଉଦ୍ଦେଶ୍ୟରେ ବିଦ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଜନପ୍ରତିନିଧି, ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସାର୍ଙ୍କ ପାଖରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀ ଏକାଠି ହୋଇ ସାର୍ଙ୍କ ଗୁଣଗାନ କରିଥିଲେ। ମଣିଷ ତିଆରି କାରଖାନାରେ ଧଳ ସାର୍ କିଭଳି ପିଲାଙ୍କୁ ମଣିଷ କରିବା ପାଇଁ ଅହରହ ଉଦ୍ୟମ କରୁଥିଲେ ଆଉ ପ୍ରେରଣା ଦେଉଥିଲେ, ସେ କଥା ମନେ ପକାଇ ସମସ୍ତେ ଭାବବିହ୍ୱଳ ହୋଇଯାଉଥିଲେ।
ପ୍ରସନ୍ନ ବନ୍ଧୁ ପ୍ରସନ୍ନ କୁମାର ଧଳଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଏଠି ଆୟୋଜିତ ହେଉଥିଲା। ଦୀର୍ଘ ନିରବଚ୍ଛିନ୍ନ ଭାବରେ ଏହି ସ୍କୁଲରେ 38 ବର୍ଷ ଶିକ୍ଷକତା କରି ମୁଁ ଦେଖିଛି, ବିଦ୍ୟାଳୟ ଜନ୍ମରେ ଜନ୍ମ ଦେଖିଛି ତାଙ୍କୁ। ବିଦ୍ୟାଳୟ ସମୃଦ୍ଧର ଇତିହାସ କେତେ ବିରାଟ ବ୍ୟାପକ କରିଛନ୍ତି, ଛୋଟ ତୃଣରୁ ବଢ଼େଇ ବଢ଼େଇ ଏକ ମହାଦ୍ରୁମରେ ପରିଣତ କରିଛନ୍ତି। ସେହି ଅନୁଷ୍ଠାନ ଗଢ଼ିବାରେ ତାଙ୍କର ନିଖୁଣ ହାତର ସ୍ପର୍ଶ ମୁଁ ପ୍ରାଣେ ପ୍ରାଣେ ଅନୁଭବ କରିଛି। ଏ ମହୋତ୍ସବରେ ଏଇଟା ଗୋଟେ ଯେ ଅବସରକାଳୀନ ବିଦାୟ ସମୟରେ ଏକ ମହୋତ୍ସବ ପାଲଟି ଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକର ନେତୃତ୍ୱ, ଜିଲ୍ଲା ଓଷ୍ଟା ସଂଘର ନେତୃତ୍ୱ, ଆମର ପୁରୁଣା ପ୍ରାଚୀନ ପ୍ରାକ୍ତନ DBO, ଏ ସମସ୍ତେ ଆଜି ଭରପୁର ହେଇଛନ୍ତି। ପାଗ ପ୍ରତିକୂଳ, ବାରମ୍ବାର ପରିବର୍ତ୍ତନ କରାଯାଇଛି ଏବଂ ଆଜି ପରିବେଶ ଛୋଟ ହେଲେ ହିଁ, ହଲ୍ ଭିତରେ ହେଲେ ମଧ୍ୟ ଏକ ସୁନ୍ଦର ଭାବରେ ଏକ ମାର୍ମିକ ପରିବେଶରେ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ ହେଇଛି। ବାସ୍ତବରେ ସେ ଜଣେ ସାର୍ଥକ ଶିକ୍ଷକ ଥିଲେ, ଗୋଟେ ମଣିଷ ତିଆରି କାରଖାନାର ଜଣେ ନିପୁଣ କାରିଗର। ସେ ଆଜି ସମସ୍ତଙ୍କ ଆଖିରେ ଲୁହ, ଏହା ପ୍ରମାଣ କରିଦେଇଛି। ତାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଯୋଗ ଦେଇ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ସ୍କୁଲର ପ୍ରତି ଫଙ୍କସନ୍ରେ, ବିଭିନ୍ନ ସ୍କୁଲରେ ଯୋଗ ଦିଅନ୍ତି। ରିଟାୟାର୍ଡ଼ ହେଲା ମାନେ ସେ ଯାଇ ପହଞ୍ଚନ୍ତି, ବ୍ଲକ ଟପର ହେଲା ମାନେ ସେ ଯାଇ ପହଞ୍ଚନ୍ତି, କାହାର ଜନ୍ମଦିନରେ ପହଞ୍ଚନ୍ତି, ସେ ସୁଖରେ ସେ ଦୁଃଖରେ। ତେଣୁ ତାଙ୍କ ଆଜି ଅବସରରେ କିଏ ନ ଆସିପାରିବ? ଏକ ଆତ୍ମିକ ଆହ୍ୱାନ ସମସ୍ତଙ୍କୁ। ବର୍ଷା ନିରବଚ୍ଛିନ୍ନ ହେଉଥିଲେ ମଧ୍ୟ ସମସ୍ତେ ସ୍କୁଲ ସାରିକି ସମସ୍ତେ ଯୋଗ ଦେଇଛନ୍ତି। ଏଇଟା ତାଙ୍କର ଆତ୍ମୀୟତାର ନିଖୁଣ ନିଦର୍ଶନ।
ଧଳ ସାରଙ୍କ ଅବସର ଦିନରେ ଗାଡ଼ିକୁ ସୁସଜ୍ଜିତ କରି ବାଜା ବଜାଇ ଗାଁ ପରିକ୍ରମା କରି ପ୍ରଧାନ ଶିକ୍ଷକଙ୍କୁ ବିଦାୟ ଦେଉଛନ୍ତି।
ଆଜି କାଞ୍ଚନ କମଳା ହାଇସ୍କୁଲ ଆମର ପ୍ରଧାନ ଶିକ୍ଷକ ଅବସର ନେଉଛନ୍ତି। ଅବସର ବେଳେ ଆମକୁ ଦୁଃଖ ଲାଗୁଛି। ଅନ୍ୟ ଯେଉଁ ଗୁରୁଜନମାନେ ବା ଅନ୍ୟ ସଦସ୍ୟମାନେ ଯେତେବେଳେ ଅବସର ନେଉଥିଲେ, ସେତେବେଳେ ଆମର ଏ ଧଳ ସାର୍ ସବୁ ଦାୟିତ୍ୱ ନେଉଥିଲେ, ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ଆଜି ଏ ସାର୍ଙ୍କ ପାଇଁ ଆମେମାନେ ଦାୟିତ୍ୱ ତୁଲାଉଛୁ, ଆମକୁ ଭାରି ଦୁଃଖ ଲାଗୁଛି। ଆଉ ସାର୍ଙ୍କର ସଦାବେଳେ ଲୋକଙ୍କ ପିଲାମାନଙ୍କ ପ୍ରତି ବହୁତ ଭଲ ପାଇବା ଅଛି ଆଉ ସବୁଦିନ ବି ରହିବ। ସାର୍ଙ୍କର ଶିକ୍ଷାଦାନ ବହୁତ ବହୁତ ଉଚ୍ଚ କୋଟିରେ। ଏଇ ସ୍କୁଲରେ ଆମର ବହୁତ ପିଲା ବା OAS ହେଇଛି, ଇଞ୍ଜିନିୟର ବି ହେଇଛନ୍ତି, ଡକ୍ଟର ବି ହେଇଛନ୍ତି, ରେଲୱେ ବି ପାଇଛନ୍ତି।
25/4/1988 ମସିହାରେ ମୁଁ ଏ ବିଦ୍ୟାଳୟରେ ଯୋଗଦାନ କଲି। ଏ ବିଦ୍ୟାଳୟ 1/7/1981ରେ ପ୍ରତିଷ୍ଠିତ ହୋଇଥିଲା। ତା ପୂର୍ବରୁ ତିନି ଜଣ ପ୍ରଧାନ ଶିକ୍ଷକ କାର୍ଯ୍ୟ କରିଥିଲେ। 88 ମସିହାରୁ 31/7/2025 ପର୍ଯ୍ୟନ୍ତ ମୁଁ ନିରବଚ୍ଛିନ୍ନ ଭାବରେ 38 ବର୍ଷ ଏ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରିଛି। ମୋ ପିରିୟଡ଼ ସମୟରେ ଏ ବିଦ୍ୟାଳୟ ଓଡ଼ିଶା ସରକାରଙ୍କ ତରଫରୁ ତିନିଥର ବେଷ୍ଟ ସ୍କୁଲ ଆୱାର୍ଡ଼ ପାଇଛି। ଆମ ବିଦ୍ୟାଳୟର ଛାତ୍ର ଶ୍ରୀମାନ ପ୍ରଣବ ଶେଖର ବଳ ଓ ଅଭିଳାଷ ବଳ ବ୍ଲକ ଟପର ଏବଂ ଡିଷ୍ଟ୍ରିକ୍ଟରେ ଦ୍ୱିତୀୟ ସ୍ଥାନ ଅଧିକାର କରିପାରିଛନ୍ତି। ପ୍ରତିବର୍ଷ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ NMMS, NRTS, Pathani Samanta ମେଧାବୃତ୍ତି ପାଇ ସିମୁଳିଆ ବ୍ଲକ, ବାଲେଶ୍ୱର ଜିଲ୍ଲା, ସାରା ଓଡ଼ିଶାରେ ଇତିହାସ ସୃଷ୍ଟି କରିପାରିଛନ୍ତି।
ଫୁଲରେ ସଜେଇ ହୋଇଛି ଗାଡ଼ି, ଆଉ ଗାଡ଼ି ଭିତରେ ବସି ପୁରା ଗାଁ ବୁଲୁଛନ୍ତି ଧଳ ସାର୍।
ଭଲ ପାଠ ପଢ଼ାନ୍ତି ବି, ତାଙ୍କ ନିଜ ଛୁଆ ଭଳିଆ ଦେଖନ୍ତି ସମସ୍ତଙ୍କୁ। ସେ ଏମିତି ନାହିଁ, ସେ ବି ଆମ ସ୍କୁଲ ହଉ ନ ହଉ, କିନ୍ତୁ ବାଇରେ ଛୁଆ ବି, ବାଇରେ ସ୍କୁଲ ବି ହଉ, ବାଇରେ ସ୍କୁଲ ଛୁଆଙ୍କୁ ବି ଆମ ଭଳିଆ ଦେଖନ୍ତି। ସମସ୍ତେ କୁହନ୍ତି ଆମେ ଭଉଣୀ ଭାଇ, ସମସ୍ତଙ୍କୁ ଆମକୁ କୁହନ୍ତି ତମ ଭଉଣୀ ଭାଇ। ଧର ଗୋଟେ ଧର ପାଠ ପଢ଼ା ହେଲା, ଧର ଆମେ ଧର ଯିଏ ନ ଧର କରୁ, ସେ କହେ, ଆମେ ଧର କହିବୁ ସାର୍ ସିଏ କରିନାହିଁ, ଆମେ କରିଦେବୁ, ଦେଖେଇଦେବୁ। ସାର୍ କହିଲେ କ'ଣ ହେଲା, ସିଏ ତମ ଭାଇ ଭଉଣୀ ଯଦି ହେଇଥାନ୍ତା, ସିଏ ତମ ଭଉଣୀ ଯଦି ହେଇଥାନ୍ତା, ତମକୁ ସେ କେତେ ବାଧିଥାନ୍ତା, ତମେ ଆଗରେ ବୁଝିଦେବ କହୁଛ ସେ ନାହିଁ।
କିଏ କାର ଅଟକାଇ ଗାଁ ଦାଣ୍ଡରେ ପୂଜା କରୁଛି ତ ଆଉ କିଏ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରି ସାରଙ୍କ ଠାରୁ ଆଶୀର୍ବାଦ ନେଉଛି। ପିଲାଙ୍କ ଏହି ସ୍ନେହ, ମମତା, ଭଲ ପାଇବା ଦେଖି ସାରଙ୍କ ଆଖିରେ ଲୁହ ବୋଲ ମାନୁନି, ଧାର ଧାର ହୋଇ ଗଡ଼ିଯାଉଛି ଆନନ୍ଦର ଅଶ୍ରୁ। ଆଶା କରୁଛୁ ଆଜିର ଦିନରେ ଗୁରୁ ରୂପକ ରତ୍ନକୁ ହତାଦର କରୁଥିବା ପିଲାମାନଙ୍କ ପାଇଁ ଜଣେ ଗୁରୁଙ୍କୁ ଏଭଳି ସମ୍ବର୍ଦ୍ଧନା ନିଶ୍ଚିତ ପ୍ରେରଣା ଯୋଗାଇବ।
ସାର୍, ବହୁତ ଦୁଃଖ ଲାଗୁଛି। ତ ଆମ ସ୍କୁଲରେ ସିଏ ତାଙ୍କ ଚାକିରି ପାଖରୁ ସିଏ ଆମକୁ ଇଂଲିଶ ହିଁ ପଢ଼ାଉଥିଲେ। ତ ତାଙ୍କ ଭଳିଆ ଇଂଲିଶ ତ ଆମକୁ ତ କେହି ପଢ଼େଇ ପାରିବେନି।
ସିଏ ଆଜି ବିଦାୟ ନେଉଛନ୍ତି, କେମିତି ଲାଗୁଛି?
ବହୁତ ଦୁଃଖ ଲାଗୁଛି।
କାହିଁକି ଦୁଃଖ ଲାଗୁଛି?
ସାର୍, ଏତେ ବର୍ଷର ଭଲ ପାଇବା, ସ୍ନେହ ଆଜି ସବୁ ଛାଡ଼ି ଛୁଡ଼ି ଯିବ। ସବୁ ସାର୍ଙ୍କ ଅପେକ୍ଷା ସାର୍ ଧଳ ସାର୍ ବହୁତ ଭଲ ପଢ଼ାନ୍ତି।